ମୁଁ କ୍ଷୀର ଗରମ କରୁ କରୁ ସେ ଟ୍ୟୁସନ୍ ମାଷ୍ଟର ମୋ ଘରେ ପଶି ଯାଇଥିଲା। ଆଉ ଦିନ ଦ୍ୱିପ୍ରହରେ କେହି କୁଆଡ଼େ ନଥିବା ବେଳେ ସେ ମୋ ଦେହ ମୁଣ୍ଡରେ ହାତ ମାରୁଥିଲା। ଖରା ବେଳଟାରେ ମୋ ପାଖରୁ ପାଣି ପିଇବ ବୋଲି କହି ମୋତେ ପାଣି ମାଗିଲା। ହେଲେ ମୁଁ ପାଣି ଦେଉ ଦେଉ ସେ ମୋର ସବୁ କିଛି ସାରିଦେଲା। ଦର୍ଶକ ବନ୍ଧୁ, ଶୁଣିଲେ ତ ଏ ମହିଳାଙ୍କ କଥା। ମହିଳାଙ୍କ କହିବା ଅନୁଯାୟୀ ସେତେବେଳେ କୁଆଡ଼େ ଦିନ 12ଟା ହୋଇଥିଲା। ତାଙ୍କ ସ୍ୱାମୀ କାମ କରିବା ପାଇଁ ବାହାରକୁ ଚାଲି ଯାଇଥିଲେ ଆଉ ଘରେ ମହିଳା ଜଣକ ନିଜ ଝିଅକୁ ଧରି ଏକୁଟିଆ ଥିଲେ। ତେବେ ସେହି ସମୟରେ ମହିଳା ଜଣକ କ୍ଷୀର ଗରମ କରିବା ପାଇଁ ଆସି ରୋଷେଇ ଘରେ ବସିଥିବା ବେଳେ ହଠାତ୍ ସେହି ଗ୍ରାମର ଅଟଳ ଜେନା ନାମକ ଟ୍ୟୁସନ୍ ଟିଚର ଆସି ପହଞ୍ଚିଥିଲେ। ଆଉ ପ୍ରଥମେ ପାଣି ପିଇବାର ବାହାନା କରି ମହିଳା ଥିବା ସେହି ରୋଷେଇ ଘର ଭିତରକୁ ପଶି ଯାଇଥିଲେ। କିନ୍ତୁ ମହିଳା ଜାଣିନଥିଲେ ଖରାବେଳେ ପାଣି ମାଗିବା ପାଇଁ ଆସିଥିବା ସେ ମାଷ୍ଟର ତାଙ୍କ ସହିତ ଏମିତି କିଛି କରିଦେବ ବୋଲି। ଏପଟେ ମହିଳା ଚୁଲିରେ କ୍ଷୀର ଗରମ କରୁ କରୁ ସେ ଅଟଳ ମହିଳାଙ୍କ ଦେହରେ ହାତ ମାରିଲା। ଆଉ ପାଣି ପିଇବ କ'ଣ, ମହିଳାଙ୍କ ଛାତିରେ ହାତ ରଖି ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଚାହୁଁଥିଲା। କିନ୍ତୁ ଏତିକି ବେଳେ ମହିଳା ଜଣକ ଚିତ୍କାର କରି ତାଙ୍କ ଝିଅକୁ ଡାକି ଦେଇଥିଲେ, ଯାହାଫଳରେ ତାଙ୍କ ଝିଅ ଦୌଡ଼ି ଆସି ମୋବାଇଲରେ ଏହି ସମୟର ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲା, ଯାହା ଏବେ ସାରା ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ଖବର ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ଜମ୍ବୁ ଅଞ୍ଚଳର ଜଣେ ମହିଳା ଏଭଳି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ମହିଳାଙ୍କ ସ୍ୱାମୀ କୌଣସି ଏକ କାମରେ ପାରାଦୀପ ଚାଲିଯାଇଥିବା ବେଳେ ଅଟଳ ଜେନା ନାମକ ଏହି ବ୍ୟକ୍ତି ତାଙ୍କ ଘରେ ପଶି ମହିଳାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ମହିଳା ଏବଂ ତାଙ୍କ ଝିଅ ତାଙ୍କୁ ଘରେ ବନ୍ଦ କରି ଦେଇଥିବା ବେଳେ ପରେ ତାଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିବା ବଦଳରେ ଏବେ ତାଙ୍କ ଉପରକୁ ଧମକ ଆସୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ମହିଳାଙ୍କୁ ନ୍ୟାୟ ମିଳୁଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।